Hi guys, welcome to Tadka Talk with Sangeeta. କିଛି ସ୍ୱାଦ କେବଳ ପେଟ ଭରେ ନାହିଁ, ବରଂ ମନକୁ ଅତୀତର ସେହି ସୁନ୍ଦର ଦିନଗୁଡ଼ିକୁ ଫେରାଇ ନିଏ। ଆଜି ମୁଁ ବନାଉଛି ଓଡ଼ିଶାର ପାରମ୍ପରିକ ନଡ଼ିଆ ପୁର ଦିଆ ଆରିସା ପିଠା। କିନ୍ତୁ ଏହା କେବଳ ଏକ ରେସିପି ନୁହେଁ, ଏହା ମୋ ପରିବାରର ଏକ ଅମୂଲ୍ୟ ସମ୍ପର୍କର କାହାଣୀ। ଏହି ଆରିସା ପିଠାର ସ୍ୱାଦ ମୋ ଜେଜେମା ଶାଶୁଙ୍କ ହାତରୁ ଆରମ୍ଭ ହୋଇଥିଲା। ସେ ବହୁତ ଭଲ ପାଇବାର ସହ ଏହାକୁ ମୋ ଶାଶୁମାଙ୍କୁ ଶିଖାଇଥିଲେ, ଆଉ ଆଜି ମୋ ଶାଶୁମା ସେହି ସ୍ନେହ ଓ ପରମ୍ପରାକୁ ମୋ ହାତରେ ସମର୍ପିଛନ୍ତି। ଯେତେବେଳେ ବି ମୁଁ ଏହି ପିଠା ତିଆରି କରେ, ମୋତେ ଲାଗେ ଯେମିତି ମୋ ଉପରେ ପରିବାରର ଦୁଇ ଜଣ ବଡ଼ ମଣିଷଙ୍କର ଆଶୀର୍ବାଦ ଅଛି। ଆଜି ସେଇ ତିନି ପିଢ଼ିର ଭଲ ପାଇବା ଆଉ ସ୍ୱାଦକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଆଶା କରୁଛି ମୋ ପରିବାରର ଏହି ମିଠା ସ୍ୱାଦ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ। ଆରିସା ପିଠା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଚାଉଳ ଗୁଣ୍ଡ। ଏଥିପାଇଁ ପ୍ରଥମେ ମୁଁ 3ଟା ବାଉଲ୍ ଚାଉଳକୁ ଭଲ ଭାବରେ ଧୋଇ ଦେଇ 3 ଘଣ୍ଟା ଭିଜେଇବାକୁ ରଖିଦେଇଛି। ଏବେ ଆସନ୍ତୁ ପ୍ରସ୍ତୁତ କରିବା ଆରିସା ପିଠା ଭିତରେ ଦିଆଯିବାକୁ ଥିବା ନଡ଼ିଆ ପୁର। ମୁଁ ଏଠାରେ ଦୁଇଟି ନଡ଼ିଆକୁ କୋରି ଦେଇଛି। ପ୍ରଥମେ କଢ଼େଇରେ 50 ଗ୍ରାମ ପାନମଧୁରୀ, 20 ଗ୍ରାମ ଅଳେଇଚ, 20 ଗ୍ରାମ ଗୋଲମରିଚକୁ ଏକଦମ ସ୍ଲୋ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ମସଲା ଭଜା ହେଲା ପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇପଟେ ଅଲଗା ଗୋଟେ କଢ଼େଇରେ କୋରା ନଡ଼ିଆକୁ ପକାଇ ଟିକେ ସମୟ ଭାଜିବା। ନଡ଼ିଆର ମଏଶ୍ଚର ଟିକେ କମିବା ପରେ ସେଥିରେ 300 ଗ୍ରାମ ଚିନି ଦେଇ ସ୍ଲୋ ଫ୍ଲେମ୍ରେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବା। ମୋ ଶାଶୁ କୁହନ୍ତି, ପୁର ଯେତେ ଭଲ ଭାବରେ ଭାଜିବ, ପିଠାର ସ୍ୱାଦ ସେତେ ବଢ଼ିବ ଆଉ ପିଠା ଅଧିକା ଦିନ ଷ୍ଟୋର୍ କରିପାରିବ। ଏଇପଟେ ଭାଜିକି ରଖିଥିବା ପାନମଧୁରୀ, ଅଳେଇଚ, ଗୋଲମରିଚ ଥଣ୍ଡା ହୋଇଗଲାଣି। ତାକୁ ଗୁଣ୍ଡ କରିଦେବା। ଏଇ ଦେଖନ୍ତୁ ନା, ନଡ଼ିଆ ପୁର ଏକଦମ ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ଏଥିରେ ଗୁଣ୍ଡ ମସଲାକୁ ପକାଇ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ନଡ଼ିଆ ପୁର। ଏବେ ଭିଜେଇ ରଖିଥିବା ଚାଉଳକୁ ଗୋଟେ ଷ୍ଟ୍ରେନରରେ ରଖି ଘଣ୍ଟାଏ ପାଇଁ ଛାଡ଼ିଦେବା। ଦେଖିବେ, ଚାଉଳରୁ ଟିକେ ପାଣି ଛାଡ଼ିବା ପରେ ହିଁ ଆମେ ତାକୁ ଗୁଣ୍ଡ କରିପାରିବା। ଚାଲନ୍ତୁ, ଏବେ ଛାଣିକି ରଖିଥିବା ଚାଉଳକୁ ଗୁଣ୍ଡ କରିବା। ପ୍ରଥମେ ଚାଉଳକୁ ମିକ୍ସଚରରେ ଗୁଣ୍ଡ କରି ତାକୁ ଭଲ ଭାବରେ ଚଲାଇବା। ଆରିସା ପିଠା ପାଇଁ ଚାଉଳର ଏକଦମ ଫାଇନ୍ ପାଉଡ଼ର ଆମକୁ ଦରକାର। ଯଦି ଟିକେ ବି ଦାନା ରୁହେ ତ ପିଠାର ପାଗ ବିଲକୁଲ ହେବ ନାହିଁ। ଚାଉଳକୁ ଚଲାଇବା ପରେ ଯେଉଁ ଦାନା ରହିଲା, ତାକୁ ପୁଣି ଥରେ ଗ୍ରାଇଣ୍ଡ କରିକି ଚଲାଇଦେବା। ଏବେ ଆସିଲା ସବୁଠୁ ବଡ଼ ପରୀକ୍ଷାର ସମୟ, ଅର୍ଥାତ୍ ଆରିସା ପିଠାର ପାଗ। ଗୋଟେ ଡେକ୍ଚିରେ 1.5 ବାଉଲ୍ ଚିନି ନେବା। ସେଥିରେ 2 ଚାମଚ ଦେଶୀ ଘିଅ ଦେବା। 350 ml କ୍ଷୀର ଦେଇ ଗ୍ୟାସରେ ବସେଇକି ଫୁଟିବାକୁ ଛାଡ଼ିଦେବା। ପାଗ ଠିକ୍ ହୋଇଛି କି ନାହିଁ ଜାଣିବା ପାଇଁ ଚିନି ଶିରା ଫେଣେଇ ଆସିଲେ ଟିକେ ପାଣିରେ ପକାଇ ଦେଖିବା। ଯଦି ଚିନି ପାଣିରେ ମିଳେଇ ନଯାଇ ଏକ ଗୋଲାକାର ରୂପ ନେଉଛି, ତେବେ ଭାବିବେ ପାଗ ଏକଦମ ପରଫେକ୍ଟ। ଏବେ ସେହି ପାଗରେ 50 ଗ୍ରାମ ରାଶି ପକାଇ ଘାଣ୍ଟି ଦେବା। ପାଗକୁ ଗ୍ୟାସରୁ ଓହ୍ଲାଇ ସେଥିରେ ଧୀରେ ଧୀରେ ଚାଉଳ ଚୁନା ମିଶାଇ ଚାଲିବା, ଯେମିତି କୌଣସି ଗୁଳା କିମ୍ବା ଲମ୍ପସ୍ ନ ରହେ। ଏବେ ମୋ ଜେଜେମା ଶାଶୁଙ୍କ ରେସିପିରେ ମୋ ଶାଶୁଙ୍କର ଟିକେ ଟ୍ୱିଷ୍ଟ ବାଲା ସିକ୍ରେଟ୍ ଟିପ୍ସ। ଚାଉଳ ଚୁନା ମିଶାଇଲା ପରେ ଯଦି ଆପଣଙ୍କୁ ପାଗ ଟିକେ ପାଣିଆ ଲାଗେ, ତାହେଲେ ସେଥିରେ କିଛି ମଇଦା ମିଶାଇ ଘାଣ୍ଟି ଦେବେ। ମଇଦା ମିଶାଇଲେ ପିଠା ଭାଙ୍ଗିବାର ଚାନ୍ସ ଟିକେ କମ୍ ରୁହେ। ଦେଖନ୍ତୁ, ଆମ ଜନ୍ତଣି ଏବେ ପୁରା ପ୍ରସ୍ତୁତ। ଏବେ କଢ଼େଇରେ ତେଲ ଗରମ ହେବା ପାଇଁ ବସାଇଦେବା। ଆପଣ ଚାହିଁଲେ ପିଠାକୁ ଘିଅରେ ବି ଛାଣିପାରିବେ। ଏବେ ଗୋଟେ କଦଳୀ ପତ୍ର ଓ ହାତରେ ଟିକେ ତେଲ ଲଗାଇ ଜନ୍ତଣିକୁ ଛୋଟ ଛୋଟ ଗୋଲ କରି ରଖିବା। ସେହି ଗୋଲ ଭିତରେ ପ୍ରସ୍ତୁତ ନଡ଼ିଆ ପୁରକୁ ଭରି ଭଲ ଭାବରେ ବନ୍ଦ କରି ପିଠାର ସେପ୍ ଦେବା। ଆରିସା ପିଠା ଉପରେ ସାମାନ୍ୟ ରାଶି ଲଗାଇ ଛାଣିଲେ ଏହା ଦେଖିବାକୁ ଓ ଖାଇବାକୁ ଭଲ ଲାଗେ। ମୁଁ ସେଥିପାଇଁ ଜନ୍ତଣିରେ ରାଶି ପକାଇ
ଏବେ କଢ଼େଇରେ ବସାଇଥିବା ତେଲ ଗରମ ହୋଇଆସିଲାଣି। ମିଡ଼ିୟମ୍ ଫ୍ଲେମ୍ରେ ପିଠାଗୁଡ଼ିକୁ ସୁନେଲି ରଙ୍ଗ ହେବା ଯାଏଁ ଛାଣିନେବା। ବେଶୀ ହାଇ ଫ୍ଲେମ୍ କରିବେନି,
ନହେଲେ ପିଠା ଭିତରୁ କଞ୍ଚା ରହିଯିବ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଗରମା ଗରମ କ୍ରିସ୍ପି ଆଉ ଭିତରୁ ସଫ୍ଟ ନଡ଼ିଆ ପୁର ଦିଆ ଆରିସା ପିଠା। ଯେତେବେଳେ ଏହାର ବାସ୍ନା ପୁରା ଘରେ ମହକିଯାଏ, ସତରେ ମୋତେ ଲାଗେ ଯେମିତି ମୋ ଉପରେ ପରିବାରର ବଡ଼ମାନଙ୍କର ଆଶୀର୍ବାଦ ବର୍ଷିଯାଉଛି। ଆଜି ସେଇ ତିନି ପିଢ଼ିର ଭଲ ପାଇବା ଆଉ ସ୍ୱାଦକୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଆଶା କରୁଛି ମୋ ପରିବାରର ମିଠା ସ୍ୱାଦ ଆପଣଙ୍କ ମନକୁ ନିଶ୍ଚୟ ଛୁଇଁବ।
ଯଦି ଏହି ପାରମ୍ପରିକ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏଇ ଥିଲା ଆଜିର ତଡ଼କା ଟକ୍ ୱିଥ୍ ସଙ୍ଗୀତା।
ରହିଲି, ନମସ୍କାର। Stay tuned for next video on Tadka Talk with Sangeeta. Okay, take care, bye bye.